ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 299 ଓ 300ତମ ଦୋହା। ପୂର୍ବ ଅଧ୍ୟାୟରେ 298ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ରାମଚନ୍ଦ୍ର ଓ ସୀତାଙ୍କର ବିବାହ ପାଇଁ ଅଯୋଧ୍ୟା ନଗରରୁ ବାହାରିବା ପାଇଁ ସଜାସଜା ହଉଛି, ବରଯାତ୍ରୀ ବାହାରିବେ। ଅଯୋଧ୍ୟାରୁ ବରଯାତ୍ରୀ ବାହାରିବେ, ଜନକପୁର ଯିବେ। ତ ସେଇ ସାଜସଜା ଚାଲିଛି, କୋଉଥିରେ କେମିତି କଣ ହେଇକି ସବୁ ବରଯାତ୍ରୀ ମାନେ ଯିବେ, ସେ ପାଇଁ ସାଜସଜା ଚାଲିଛି। ଆଜି ମଧ୍ୟ ସେଇ ବିଷୟ ହିଁ ପାଠ ଅଛି ଯେ ବରଯାତ୍ରୀର ବିଷୟଟି। ବରଯାତ୍ରୀ ଛୋଟିଆ କଥା ନୁହେଁ। ରାମଚନ୍ଦ୍ରଙ୍କର ବିବାହ ପାଇଁ ବରଯାତ୍ରୀ ବାହାରୁଛନ୍ତି ଯେହେତୁ, ଏଠୁ ଭରତ ଶତ୍ରୁଘ୍ନ ବି ଯିବେ ଓ ତାଙ୍କ ସାଙ୍ଗରେ ଅନେକ ଆହୁରି ମହାରଥୀ ରଥୀ ସବୁ ଯିବେ। ଘୋଡ଼ାରେ, ହାତୀରେ ଓ ପାଦରେ ଚାଲିକିନା, ଆହୁରି ରଥ ମାନଙ୍କରେ, ପାଲିଙ୍କିରେ, ଏମିତି ସବୁ ବିଭିନ୍ନ ପ୍ରକାର ସାଜସଜାରେ ସବୁ ଲୋକମାନେ ଯିବେ ଅଯୋଧ୍ୟାରେ ବାହାରିକି ଜନକପୁରକୁ। ତ କେମିତି କଣ ସବୁ ଯାଉଛନ୍ତି ତାହା ଆମେ ଆଜି ପାଠ କରିବା। ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। सुरता का बाना धारण किए हुए रणधीर वीर सब निकल कर नगर के बाहर आ खड़े हुए। ସୁରତାର ବାନା ଧାରଣ କରିକିନା ରଣଧୀର ବୀର ଯୋଦ୍ଧା ମାନେ ସବୁ ନଗର ବାହାରେ ଆସିକି ସବୁ ଏକଜୁଟ ହେଲେ। वे चतुर अपने घोड़ों को तरह तरह की चालों से फेर रहे हैं। ସେ ଚତୁର ବୀର ମାନେ ସବୁ ନିଜର ଘୋଡା ମାନଙ୍କୁ ସବୁ ଏପଟ ସେପଟ କରିକିନା ସବୁ ଚଲଉଛନ୍ତି। और भेरी तथा नगाड़े की आवाज सुन सुनकर प्रसन्न हो रहे हैं। ଓ ଭେରି, ତୁରୀ ଓ ବାଜାର ଶବ୍ଦ ଶୁଣି ଶୁଣିକିନା ସେମାନେ ଅତ୍ୟନ୍ତ ଖୁସି ହେଉଛନ୍ତି। सारथियों ने ध्वजा, पताका, मणि और आभूषण को लगाकर रथों को बहुत विलक्षण बना दिया है। ସାରଥୀ ମାନେ ନିଜ ନିଜର ରଥ ମାନଙ୍କୁ ସବୁ ଧ୍ୱଜା, ପତାକା, ମଣି ଓ ଆଭୂଷଣ ସବୁ ଲଗେଇକିନା ରଥ ଗୁଡ଼ିକୁ ଅତ୍ୟନ୍ତ ପୁରା ସୁନ୍ଦର କରିଦେଇଛନ୍ତି। उनमें सुंदर चंवर लगे हैं और घंटियां सुंदर शब्द कर रहे हैं। ସେଥିରେ ସୁନ୍ଦର ଚାମର ଲାଗିଛି ଓ ଘଣ୍ଟି ମାନ ସବୁ ଲାଗିଛି, ଯାହାକି ଅତ୍ୟନ୍ତ ସୁନ୍ଦର ଶବ୍ଦ କରୁଛି। वे रथ इतने सुंदर है मानो सूर्य के रथ की शोभा को छीन लेते हैं। ସେ ରଥ ଏତେ ସୁନ୍ଦର ଦେଖାଯାଉଥାଏ, ସତେ ଯେପରିକି ସୂର୍ଯ୍ୟଙ୍କର ରଥର ଶୋଭାକୁ ମଧ୍ୟ ସେ ଛଡେଇ ଆଣୁଛି। ଅଗଣିତ ଶ୍ୟାମ କର୍ଣ୍ଣ ଘୋଡ଼େ थे। ଅଗଣିତ ଶ୍ୟାମଳ କର୍ଣ୍ଣର ଘୋଡା ସବୁ ଥିଲେ। उनको सारथियों ने उन रथों में जोत दिया है जो सभी देखने में सुंदर और गहनों से सजाए हुए सुशोभित थे। ସାରଥୀ ମାନେ ସେଇ ଘୋଡା ଗୁଡିକୁ ସେହି ରଥ ମାନଙ୍କରେ ଜୋତି ଦେଇଛନ୍ତି, ଯୋଉ ରଥ ଗୁଡିକ ଅତ୍ୟନ୍ତ ସୁନ୍ଦର ଓ ଅଳଙ୍କାର ଯୁକ୍ତ ସବୁ ରଥ ଅଛି। और जिन्हें देखकर मुनियों के मन भी मोहित हो जाते हैं। ଓ ସେ ରଥ ମାନଙ୍କୁ ଦେଖିଲା ପରେ ମଧ୍ୟ, ସେ ରଥୀ ମାନଙ୍କୁ ଦେଖିଲା ପରେ ମଧ୍ୟ ମୁନି ମାନଙ୍କର ମନ ମଧ୍ୟ ମୋହିତ ହେଇଯାଏ। ଏପରି ଭାବରେ ସଜା ହେଇଛି ସେ ରଥ ଓ ରଥୀ ମାନଙ୍କୁ। जो जल पर भी जमीन की तरह ही चलते हैं। ରଥ ଗୁଡିକ ପାଣି ଉପରେ ମଧ୍ୟ ଭୂଇଁରେ ଚାଲିଲା ଭଳିଆ ହିଁ ଚାଲିକି ପଳଉଛି। वेग की अधिकता से उनकी टाप पानी में नहीं डूबती। ଏତେ ବେଗରେ ସେ ଚାଲୁଛନ୍ତି ଯାହାକି ତାଙ୍କର ଟାପୁଟି ପାଣିରେ ପଡୁ ହିଁ ନାହିଁ। अस्त्र शस्त्र और सब साज सजाकर सारथियों ने रथियों को बुला लिया। ଅସ୍ତ୍ର ଶସ୍ତ୍ର ଓ ସବୁ ସଜାସଜି କରିକିନା ସାରଥୀ ମାନେ ରଥୀ ମାନଙ୍କୁ ସବୁ ଡାକିଲେ। ये चढ़ी चढ़े रथ बाहेर नगर, लागी जुरन बरात, लागी जुरन बरात। होत सगुन सुंदर सबही, जो जेहि कारज जात। सियावर रामचंद्र की जय जय। 299तम दोहा। रथों पर चढ़ चढ़ कर बारात नगर के बाहर जुटने लगी। ରଥ ଉପରେ ଚଢି ଚଢିକିନା ବରଯାତ୍ରୀ ସବୁ ବାହାରେ, ନଗର ବାହାରେ ସବୁ ଏକଜୁଟ ହେଲେ। जो जिस काम के लिए जाता है सभी को सुंदर शकुन होता है। ଯିଏ ଯୋଉ କାମରେ ଯାଉଥାଏ ସମସ୍ତଙ୍କୁ ମଙ୍ଗଳଦାୟକ ସୂଚକ ସବୁ ମିଳୁଥାଏ। श्रेष्ठ हाथियों पर सुंदर अंबारियां पड़ी हैं। ଶ୍ରେଷ୍ଠ ହାତୀ ଉପରେ ସୁନ୍ଦର ଆସନ ସବୁ ପଡିଛି। वे जिस प्रकार सजाई गई थी जो कहा नहीं जा सकता। ସେ ହାତୀ ଉପରେ ଯେଉଁ ଆସନ ପଡିଥିଲା ତାକୁ ଏତେ ଭଲ ଭାବରେ ସଜାଇଥିଲା ଯାହାର କି ବର୍ଣ୍ଣନା କରିହେବ ନାହିଁ। मतवाले हाथी घंटों से सुशोभित होकर घंटे बजाते हुए चले। ମତୁଆଲା ହାତୀ ମାନେ ଘଣ୍ଟି ସବୁ ତାଙ୍କ ବେକରେ ଲାଗିଥାଏ, ସେ ଘଣ୍ଟିକି ସବୁ ସେ ବଜେଇ ବଜେଇକି ଚାଲିଲେ। मानो सावन के सुंदर बादलों के समूह गरजते हुए जा रहे हैं। ସତେ ଯେପରିକି ଏପରି ଲାଗୁଥାଏ ଯେପରିକି ଶ୍ରାବଣର ମେଘ ଗର୍ଜନ କରିକି ଚାଲୁଛି। सुंदर पालकियां सुख से बैठने योग्य तामझाम अर्थात कुर्सी नुमा होते हैं और रथ आदि और भी अनेकों प्रकार की सवारियां हैं। ସୁନ୍ଦର ପାଲିଙ୍କି ସବୁ ସଜା ହୋଇଛି ଓ ତା ଉପରେ ତାମଜାମ, ଯାହାକି ବସିବା ଯୋଗ୍ୟ କୁର୍ସୀ ଅଛି, ତା ଉପରେ ସୁନ୍ଦର ବସିବା ପାଇଁ କୁର୍ସୀ ସବୁ ସଜା ହେଇଛି ରଥ ଉପରେ। ଓ रथ आदि और भी अनेक प्रकार की सवारियां हैं। ଓ ରଥ ଆଦି ଅନେକ ପ୍ରକାରର ସବାରି ସବୁ ବାହାରିଛନ୍ତି। उन पर श्रेष्ठ ब्राह्मणों के समूह चढ़कर चले। ସେଇ ପାଲିଙ୍କି ଉପରେ ଶ୍ରେଷ୍ଠ ବ୍ରାହ୍ମଣ ସମୂହ ସବୁ ଚଢିକିନା ଚାଲିଲେ। मानो सब वेदों की छंद ही शरीर धारण किए हुए हो। ସତେ ଯେପରିକି ଏପରି ଲାଗୁଛି ଯେପରିକି ବେଦ ହିଁ ଛନ୍ଦ ଧାରଣ କରିକି ଚାଲିଛି। मागध, सूत, भाट और गुण गाने वाले सब जो जिस योग्य थे वैसी सवारी पर चढ़कर चले। ମାଗଧ, ସୂତ, ଭାଟ ଓ ଗୁଣଗାନ କଲା ବାଲା ଲୋକମାନଙ୍କୁ ମଧ୍ୟ ଯିଏ ଯେଉଁଥିରେ ଯୋଗ୍ୟ ସେ ସେଇ ଆସନରେ ବସିକିନା ସବୁ ଚାଲିଲେ। बहुत जातियों के खच्चर, ऊंट और बैल असंख्य प्रकार की वस्तुएं लाद लाद कर चली। ବହୁତ ପ୍ରକାରର ବହୁତ ଜାତିର ଖଚ୍ଚର, ଓଟ, ବଳଦ, ଅସଂଖ୍ୟ ପ୍ରକାରର ବସ୍ତୁ ସବୁ ତାଙ୍କ ପିଠି ଉପରେ ନଦା ହେଇକିନା ସେମାନେ ମଧ୍ୟ ଚାଲିଲେ। करोड़ों कहार कामरे लेकर चली। କୋଟିଏ କାହାର, କାହାର ମାନେ ଭାରବାହୀ, ଭାରବାହୀ ଭାର ଦ୍ଵାରା ମଧ୍ୟ ଅନେକ ପ୍ରକାର ଜିନିଷ ସବୁ ନଦି ହେଇକି ଚାଲିଲା। अनेकों अनेकों प्रकार की इतने वस्तुएं थी कि जिनका वर्णन कौन कर सकता है। ଏତେ ପ୍ରକାର ଜିନିଷ ସବୁ ଯାଉଥିଲା ଅଯୋଧ୍ୟାରୁ ଜନକପୁରକୁ, ଯାହାର କି ବର୍ଣ୍ଣନା କରିହେବ ନାହିଁ। सब सेवकों के समूह अपना अपना साज समाज बनाकर चले। ସବୁ ସେବକ ମାନେ ମଧ୍ୟ ନିଜ ନିଜର ସାଜସଜା ହେଇକିନା ସେମାନେ ମଧ୍ୟ ଚାଲିଲେ। ये सबके उर निर्भर हरस पूरित पुलक शरीर, पूरित पुलक शरीर, कबही देखिबे नयन भरे राम लखन दो वीर, सियावर रामचंद्र की जय। 300तम दोहा। सबके हृदय में अपार हर्ष है और शरीर पुलक से भरे हैं। ସମସ୍ତଙ୍କ ହୃଦୟରେ ଅପାର ହର୍ଷ ଉନ୍ମାଦ ଭରି ହେଇକି ଅଛି ଓ ଶରୀର ପୁଲକିତ ହେଇଯାଇଛି। सबको एक ही लालसा लगी है कि हम श्री राम लक्ष्मण दोनों भाइयों को नेत्र भरकर कब देखेंगे। ସମସ୍ତଙ୍କର ଗୋଟିଏ ଲାଳସା ଅଛି କି ସେମାନଙ୍କ ମନରେ ଗୋଟିଏ ଲାଳସା ଅଛି କି କଣ କି କେତେବେଳେ ଯାଇକିନା ଆମେ ଦି ଭାଇ ଅର୍ଥାତ ରାମ ଲକ୍ଷ୍ମଣକୁ ଆଖି ଭରିକିନା ଦେଖିବା। ତ ଆଜିର ବିଷୟବସ୍ତୁଟି ଏଇଠି ରଖୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।